କଳାହାଣ୍ଡିର ମହାଲିଙ୍ଗଠାରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଜୋର ଧରିଛି ଆନ୍ଦୋଳନ। ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଉଛି। ଆଜି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ବୌଦ୍ଧ ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ବନ୍ଦର ଡାକରା ଦିଆଯାଇଛି ଏବଂ ଆମେ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ଅଛୁ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସକାଳୁ ସକାଳୁ ବିଭିନ୍ନ ଛକରେ ପିକେଟିଂ କରୁଛନ୍ତି। ମୁଁ ଦେଖାଇବାକୁ ଚାହିଁବି ଦୃଶ୍ୟ, ପୋଲିସ ଗାଡ଼ି ଲାଗିଛି, ପୋଲିସର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ଡ୍ୟୁଟି କରୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି। ଏବଂ ମନମୁଣ୍ଡା ଛକର ଆମେ 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଛକ ତେଲନଦୀ ସେତୁ ନିକଟରେ ଅଛୁ ଏବଂ ଯେଉଁ 57 ନମ୍ବର ଜାତୀୟ ରାଜପଥ ରହିଛି, ବିଜେପିର କର୍ମକର୍ତ୍ତାମାନେ ସକାଳୁ ସକାଳୁ ଏହି 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମଟର ଅଟକିଛି। ତେଲନଦୀ ସେତୁର କଥା ଯଦି କହିବା, ନିଶ୍ଚିତ ଭାବେ ଚିତ୍ର ଦେଖାଇବାକୁ ଚାହିଁବି, ତେଲନଦୀ ସେତୁ ଉପରେ ଶହ ଶହ ଗାଡ଼ି ମଟର ଅଟକିଛି ଏବଂ ବିଜେପିର କର୍ମକର୍ତ୍ତାମାନେ ପିକେଟିଂ କରୁଛନ୍ତି ଏବଂ ବନ୍ଦର ପ୍ରଭାବରେ ମନମୁଣ୍ଡା ସହରର ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକ, ହରଭଙ୍ଗା ବ୍ଲକ, କଣ୍ଟାମାଳ ବ୍ଲକ ସମେତ ବାଉଁଶୁଣୀ, ମନମୁଣ୍ଡା ସମସ୍ତ ସ୍ଥାନରେ ବନ୍ଦର ପ୍ରଭାବ ରହିଛି। ଗାଡ଼ି ଚଳାଚଳ ସାଙ୍ଗକୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।